ଅଙ୍ଗୁର କେତେ? କେଉଁ ଅଙ୍ଗୁର 140? ଏବେ ହେଇଗଲା ସେ ବରାଟା ଯେଉଁ ପଡ଼ିଥିଲା ନା, ମିଠା ବରା ପଡ଼ିଥିଲା, ହେଇଗଲା, ବାହାରୁଛି ସେଗୁଡ଼ାକ। ଗୁଡ଼ାକ ପୁଣି ଆଉଥରେ ଶିରାରେ ପଡ଼ିଲା, ଏଗୁଡ଼ାକ ଶିରାରୁ ଏଠି ବାହାରୁଛି, ଦେଖି ନିଅନ୍ତୁ।
चोरी चोरी दिल तेरा चुराएंगे।
Hello everyone, welcome back to channel Sangeeta Odia blog. କେମିତି ଅଛନ୍ତି ଆପଣମାନେ? ଆମେ ତ ବହୁତ ଭଲରେ ଅଛୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ସବୁବେଳେ ଏମିତି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ହସୁଥାନ୍ତୁ। ମୁଁ ଏତିକି ଭଗବାନଙ୍କ ପାଖରେ ଆପଣମାନଙ୍କ ପାଇଁ ପ୍ରାର୍ଥନା କରୁଛି। ଚାଲନ୍ତୁ, ଆମେମାନେ ଏବେ ସମସ୍ତେ ଘରେ ଗାଁକୁ ପଳେଇ ଆସିଛୁ। ଭୁବନେଶ୍ୱରରେ କେହି ବି ନାହୁଁ। ତ ଗାଁ ଆମର ହେଉଛି ବାଲୁଗାଁ। ତ ଆପଣମାନେ ଭଲରେ ମନେ ରଖିଥାନ୍ତୁ, ଆମ ଗାଁ ହେଉଛି ବାଲୁଗାଁ। ତ କାହିଁକି ଆମେମାନେ ଗାଁକୁ ଆସିଛୁ, ମୁଁ କହିଦେଉଛି। ଦୁଇଟା ରିଜନ୍ ପାଇଁ ଆମେମାନେ ଗାଁକୁ ଆସିଛୁ। ଗୋଟେ ହେଉଛି ମହାଳୟ ଶ୍ରାଦ୍ଧ, ଯେହେତୁ ପିତୃପୁରୁଷଙ୍କ ଶ୍ରାଦ୍ଧଟା ଆମର ଗାଁରେ ଦିଆହୁଏ, ସେଥିପାଇଁ ଆମେ ଗାଁକୁ ଆସିଛୁ, ପ୍ରତିବର୍ଷ ବି ଆସୁ। ତ ସେକେଣ୍ଡରେ ଆଉ ଗୋଟେ ରିଜନ୍ ମୁଁ ଆପଣମାନଙ୍କ ପାଇଁ ସରପ୍ରାଇଜ୍ ରଖିଛି। ତ କ'ଣ ପାଇଁ ଆସିଛୁ, ତ ଆପଣମାନେ କୁହନ୍ତୁ, ମୁଁ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କୁ କହିବି। ଦେଖନ୍ତୁ, ଏଠି ମୁଁ ମାନେ ମିଠା ଆସିଛି ନେବା ପାଇଁ, ବହୁତ ସାରା ମିଠା ନେବି। ତ ଦେଖି ନିଅନ୍ତୁ, ମୁଁ ଏଠି ଦେଖୁଛି ବହୁତ ଟାଇପ୍ର ମାନେ ଅଛି ମିଠା, ବହୁତ ସ୍ନାକ୍ସ ମିଠା ମାନେ ଅଛି। ତ ଦେଖିଦିଅନ୍ତୁ, ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ତ କ'ଣ ପାଇଁ ଏତେ ସାରା ମିଠା ମୁଁ ନେଉଛି? ଆମର କୌଣସି ରିଲେଟିଭ୍ ବି ଘରକୁ ଆସିବେନି କି ଆମେ ବି କାହା ଘରକୁ ଯିବାର ନାହିଁ। ତ କ'ଣ ପାଇଁ ତାହେଲେ ମୁଁ ଏତେ ସାରା ମିଠା ନେଉଛି? ତ ଆପଣମାନେ କହିଦିଅନ୍ତୁ କ'ଣ ପାଇଁ ଏତେ ସାରା ମିଠା ନେଉଛି। ତ କମେଣ୍ଟ ସେକ୍ସନରେ କମେଣ୍ଟ ଦିଅନ୍ତୁ। ତ ସରପ୍ରାଇଜ୍ ରହୁଛି ଆପଣମାନଙ୍କ ପାଇଁ। କେତେ ଦେଲେ? କିଲୋରେ କେତେ ହେଲା?
23ଟା।
23ଟା ହେଲା। ଆଉ ସେଇଟା କେତେ ତାହେଲେ? କେତେ ଟଙ୍କା ହେଲା ଏଇଟା? 100 ଟଙ୍କା?
120।
100 ଟଙ୍କା ତ 120 କାହିଁକି ମ? ନା ମ, 100 ଟଙ୍କା ଦିଅ, ମୁଁ ଆଉ କିଲେ ଖଣ୍ଡେ ନେବି।
140 ଟଙ୍କା ଆମ ପାଇଁ।
ଫ୍ରୁଟ୍ସ ବି ଏଠି ବହୁତ ସାରା ଫ୍ରୁଟ୍ସ ମୁଁ କିଣୁଛି। ତ କ'ଣ ପାଇଁ କିଣୁଛି, ତ ଆପଣମାନେ ଗେସ୍ କରି ମୋତେ କହିଦିଅନ୍ତୁ। ବହୁତ ସାରା ଫ୍ରୁଟ୍ସ, ଆପଲ୍ ମୁଁ
ଦୁଇଟା ଯାକ କଲର ଏକାଠି।
1 କିଲୋ 100, ସେପଟେ 1.5 କିଲୋ 100। 1.5 କିଲୋ 100।
ଡାଳିମ୍ବ କେତେ? ଡାଳିମ୍ବ କେତେ?
ଗୋଟେ ଦିଅ, ଡାଳିମ୍ବ ଦୁଇଟା ଦିଅ।
ହଁ, ଅଙ୍ଗୁର କେତେ? କେଉଁ ଅଙ୍ଗୁର 140?
ସେ ବଡ଼ଟା ଗୋଟେ ଦାଦି ଅଛି, କାଢ଼ିଦିଅ, ସେ ସାନ ପକେଇ।
ଦିଅ, 2 କିଲୋ ଦିଅ, 2 କିଲୋ।
50 ଟଙ୍କା।
ନା, ଏକାଠି ଦିଅ। ଜିଲେପି ତିଆରି ହେଉଛି ଆମର, ଦେଖନ୍ତୁ। ଏତିକି ଜୋରେ ଯେଉଁ କହିଲେ କାହାକୁ ଶୁଣାଯିବନି। ଚୁଲିରେ ତିଆରି ହେଉଛି ଜଲେପି, ଦେଖନ୍ତୁ। ଏବେ ପ୍ରସ୍ତୁତି ଚାଲିଛି କାହା ପାଇଁ, ସେଇଟା ସରପ୍ରାଇଜ୍ ରହୁଛି। ତ ଆପଣମାନଙ୍କୁ ଆଗକୁ ଆଗ କହିବି, ତ ଦେଖି ନିଅନ୍ତୁ। ଏଠି ପ୍ରିୟଙ୍କା ଆଣ୍ଡ ଅଦିତି କି ଦୁନିଆ ଚ୍ୟାନେଲ୍ ତାଙ୍କର ସବସ୍କ୍ରାଇବ୍ କରିଦିଅନ୍ତୁ। ଏଠି ପ୍ରିୟଙ୍କା ଆଉ ଅଦିତି କି ଦୁନିଆ ଚୁଲିରେ ଛାଣୁଛନ୍ତି, ଦେଖନ୍ତୁ। କେତେ ସାରା ଚୁଲି ଏଠି ଦେଖନ୍ତୁ।
କେତେ ସାରା।
କେତେ ସାରା ଚୁଲି, ଭୁଲ ହେଇଗଲା। ଏଠି ଏବେ ଜଲେପି ଛଣା ହେଉଛି। ତ ପ୍ରିୟଙ୍କା ଆଣ୍ଡ ଅଦିତି କି ଦୁନିଆର ଚ୍ୟାନେଲର ଓନର ଏବେ ଆମ ଛାଣୁଛନ୍ତି ଜଲେପି। ନିଅନ୍ତୁ, ଦେଖି ନିଅନ୍ତୁ। ଏବେ ଆମ ହୋଟେଲରେ ଆଜି ଜଲେପି ଛଣା ହେଉଛି। ତ ଆପଣମାନେ ଏମିତି ଆମଠୁ ଶିଖିକି କରିବେ ଜଲେପି। କାହା ପାଇଁ ପ୍ରସ୍ତୁତ ହେଉଛି, ମୁଁ ସବୁ ଆଗକୁ କହିବି, ଖାଲି ଦେଖି ନିଅନ୍ତୁ। ଏଠି ଟିକେ ଲାଇଟ୍ କମ୍ ଅଛି, ସେଥିପାଇଁ ଆପଣମାନେ କମେଣ୍ଟ ସେକ୍ସନରେ କହୁଛନ୍ତି ଲାଇଟ୍ ଭଲ ଆସୁନି, କ୍ୟାମେରା ଭଲ ନାହିଁ। ତ ଏମିତି କୁହନ୍ତୁନି। ତ ଏଇଟା ହେଉଛି ଲାଇଟ୍ର ପ୍ରୋବ୍ଲେମ୍ ହେଉଛି। ତ ଏଠି ଆମେ ବାରିପଟେ ଛଣା ହେଉଛି, ତ ଲାଇଟ୍ ଏଠି ନାହିଁ, ତ ମୋ କ୍ୟାମେରା ଠିକ୍ଠାକ୍ ଅଛି। ତ ଦେଖିଲେ କେମିତି।
ତୁ ଫୋନ ଲାଇଟ୍ ଦେଇକି କରୁନୁ।
ତ ଏବେ ଦେଖି ନିଅନ୍ତୁ, ଏବେ ଆମର ଜଲେବି ଛଣା ହେଉଛି। ତ କାହା ପାଇଁ ପ୍ରସ୍ତୁତି ହେଉଛି? ଘରକୁ କୌଣସି ଗେଷ୍ଟ ଆସିବାର ନାହିଁ କି ଆମେମାନେ କାହା ଘରକୁ ଯିବାର ବି ନାହିଁ, କୌଣସି ରିଲେସନ୍ ଘରକୁ। ତ କ'ଣ ପାଇଁ ଏସବୁ ପ୍ରସ୍ତୁତ ହେଉଛି, ମୁଁ ଆଗକୁ ଡିଟେଲ୍ସ ସବୁ କହିଦେବି, ତ ଦେଖି ନିଅନ୍ତୁ। ଏଠି ଦେଖନ୍ତୁ, ଏଠି ଶିରାରେ ପଡ଼ୁଛି ଜଲେବି। ଯେଉଁଗୁଡ଼ାକ ଛଣା ହେଲା, ସେଠି ଏଗୁଡ଼ାକ ଶିରାରେ ପଡ଼ୁଛି। ଆଉ ଏଠି ଏତକ ଶିରାରେ ପଡ଼ିକି ଥୁଆ ହେଇଛି। ଏଠି ଦେଖନ୍ତୁ, ଆମ ଆଈ ବସିକି ଚା ପିଉଛି। ଆଉ ଏଠି ଦେଖନ୍ତୁ, ଏଠି ଦେଖନ୍ତୁ, ଏଠି ଦେଖନ୍ତୁ, ମାତାଶ୍ରୀ କ'ଣ ସବୁ ଥୁଆ ହେଇଛି। ଆଉ ଥରେ ପଡ଼ିଛି ଜଲେବି ଛଣା ହେଉଛି। ସେ ଫାଷ୍ଟ ଥର ଗୁଡ଼ା ପଡ଼ିଥିଲା, ସେଗୁଡ଼ାକ ବାହାରି ପଡ଼ିଲା, ଏବେ ଆଉ ଥରେ ପଡ଼ିଛି। ତ ଦେଖି ଦିଅନ୍ତୁ, ଏଗୁଡ଼ାକ ସବୁ ବାହାରୁଛି, ତ ପୁଣି ତାକୁ ଶିରାରେ ପଡ଼ୁଛି, ତାପରେ ପ୍ଲେଟ୍କୁ ବାହାର କରାହେଉଛି। ଏଇଟା ଚୁଲିରେ ହେଉଛି, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଚୁଲିଟା। ଏଇଟା ଗାଁରେ ତିଆରି ହେଉଛି, ତ ଆମେମାନେ ସମସ୍ତେ ଗାଁକୁ ଆସିଛୁ। ଯେଉଁ କରେଇରେ ପଡ଼ିଥିଲା, ଏବେ ବାହାର କରାହେଇଗଲା, ପୁଣି ଆଉ ଥରେ ପଡ଼ିବ। ଦେଖି ନିଅନ୍ତୁ, ଏଠି ଦେଖି ନିଅନ୍ତୁ, ଜଲେବି ଛଣା ହେଉଛି, ଜଲେବି ଛଣା ହେଉଛି, ଦେଖନ୍ତୁ।
ଯାତ୍ରା ହଉଛି, ଦେଖି ନିଅନ୍ତୁ।
ଦେଖନ୍ତୁ, ଏବେ ଥାଳିରେ ଛଣା ହେଇକି ଥୁଆ ହେଲା। ଦେଖନ୍ତୁ କେମିତିକା ଜଲେବି ହେଉଛି, ଜଲେବିର କେମିତି ପ୍ରସ୍ତୁତି ଚାଲିଛି, ତ ଦେଖି ନିଅନ୍ତୁ ଆପଣମାନେ। ତ କମେଣ୍ଟ ସେକ୍ସନରେ କହିବେ କେମିତି ଆମର ଜଲେବି ହେଇଛି। ତ ଆପଣମାନେ ବି ଘରେ ଏମିତି ଜଲେବି କରନ୍ତୁ। ଏଠି ଟିକେ ଅନ୍ଧାର ଆସୁଥିବ, ଆପଣମାନେ ଦେଖିପାରୁଥିବେ, ଲାଇଟ୍ର ପ୍ରୋବ୍ଲେମ୍ ଟିକେ ଅଛି। ଯେହେତୁ ଆମେ ବାରିପଟେ ରାତିରେ ଅନ୍ଧାରରେ କରୁଛୁ, ଅଳ୍ପ ଅଳ୍ପ ଲାଇଟ୍, ସେଥିପାଇଁ ଟିକେ ଲାଇଟ୍କୁ ଟିକେ ଆଭଏଡ଼ କରିବେ। କ୍ୟାମେରା ଠିକ୍ଠାକ୍ ଅଛି, ବଟ୍ ଲାଇଟ୍ର ପ୍ରୋବ୍ଲେମ୍ ଟିକେ ଅଛି। ଦିନ ତ ଏଠି ଆମେ କ'ଣ ରାତିରେ କରୁଛୁ, ପୁଣି ଅନ୍ଧାର ଟାଇମ୍ରେ। ଏଇଟା ହେଉଛି ଆମେ ଘରେ ତିଆରି କରୁଛୁ, ତେଣୁ ଏଥିରେ ଟିକେ ଅଙ୍କା ବଙ୍କା ହେଲେ ଆପଣମାନେ କିଛି ଖରାପ କମେଣ୍ଟ ଦେବେନି, କାରଣ ଆମେ ଆମ ହାତରେ ଯେମିତି ଆସୁଛି ତ ଆମେ ସେମିତି କରୁଛୁ ଏଇଟା। କିନ୍ତୁ ହେଉଛି, ବହୁତ ଭଲ ବି ହେଉଛି, ହୋଟେଲର ଜଲେବି ଭଳିଆ ହେଉଛି। ଏଗୁଡ଼ାକ ପୁଣି ଆଉ ଥରେ ଶିରାରେ ପଡ଼ିଲା, ଏଗୁଡ଼ାକ ଶିରାରୁ ଏଠି ବାହାରୁଛି, ଦେଖି ନିଅନ୍ତୁ। ହଁ, ଏବେ ଶିରା ଆଉ ଥରେ ହେବ। ଆଉ ଏଇଟା ଛଣା ହେଇକି ଥୁଆ ହେଇଛି ପ୍ଲେଟ୍ରେ, ଏଇଟା ଶିରାରେ ପଡ଼ିନି। ଏଇଟା ଯେଉଁଟା ଗୋଟେ ଯେଉଁ ଅଛି ଚଡ଼ୁଆଟାରେ, ଏଥିରେ ପଡ଼ିଛି, ଶିରାରେ ପଡ଼ିଛି। ଆଉ ଏ କରେଇରେ ଶିରାରେ ବୁଡ଼ା ହେଇକି ରଖାହେଉଛି। ପ୍ରସ୍ତୁତି ଚାଲିଛି ଡାଳି ଗଜା ପାଇଁ।
ବଟା ନାହିଁ ତାଙ୍କର, କହିଲେ ଗୋଟେ ଖରାପ ହେଇଛି, ଗୋଟେ ଭାଙ୍ଗି ଯାଇଛି।
ଆମର ଆଜି ନେଇକି
ଆମର ଏଇଥିରେ ଏକା ସବୁ କରୁଛୁ, ଛୋଟ ଛୋଟ ବାଲା।
ଆରେ କୋଉଥିରେ ଥୋଇ ପୁରେଇକି ବାଟିବ?
ଆଣୁନୁ, ଯୋଉଥିରେ ବଟା ହବ ସେଇଟା ଆଣୁନୁ, ଜାର ଯା।
ବିରି ବଟା ନାହିଁ, ବୋଉ ପୁରେଇକି ବାଟୁଛ।
ଏଇଟା।
ଏଇଥିରେ ବାଟୁଛ, ଆମର ଖରାପ ଘର।
ଗୋଟେ ଦିଦି ବାହାଘରରୁ ଭାଙ୍ଗି ଯାଇଥିଲା, ଆଉ ଗୋଟେ ଖରାପ ହେଇଯାଇଛି ଆଗରୁ।
ଏଇଟା ଆମର ମଇଦାରେ ହଉଛି ଯେ ମଇଦା। ଦେଖନ୍ତୁ, ଏବେ ପୁଣି ଷ୍ଟାର୍ଟ ହେଇଗଲା। କ'ଣ ପାଇଁ ହେଉଛି ଆପଣ ଖାଲି ଅପେକ୍ଷା କରନ୍ତୁ। ଗେସ୍ କରି କମେଣ୍ଟ ସେକ୍ସନରେ କମେଣ୍ଟ ଜଣାନ୍ତୁ, ତ ମୁଁ ଆପଣମାନଙ୍କୁ ଲାଷ୍ଟରେ ସରପ୍ରାଇଜ୍ ଦେବି। ଏବେ ଚୁଲି ଜଳିବା ଆରମ୍ଭ ହେଇଗଲା। ଏବେ ଫାଷ୍ଟରେ ଅଳ୍ପ ଟିକେ ପଡ଼ିଛି, ଦେଖିବା କେମିତି ହେଉଛି, ତାପରେ ଯାଇକି ନେକ୍ସଟ ଥରକ ଅଧିକ ପକେଇବା। ତ ଦେଖନ୍ତୁ, ଫୁଲୁଛି ନା ନାହିଁ, ଦେଖିବା କେମିତି ହେଉଛି। ଚୁଲିରେ ହେଉଛି, ଚୁଲି ଜଳୁଛି। ଆଉ ଥରେ ପଡ଼ିଲା। ଆମେ ପୁରା ସାଇଲେଣ୍ଟ ହେଇକି ଏଠି କରୁଛୁ। ଆଉ ସବୁ ପକେଇ ଦଉନି ଏକା ସାଙ୍ଗରେ।
ଲାଖିଯିବ ନା, ଦେଖିକି ସିନା କରିବାକୁ ପଡ଼ିବ।
ଏବେ ଧୀରେ ଧୀରେ ଇଏର ଚୁଲି ଜଳିବ ନା, ଜୋରେ ଇଏରେ ହବନି କି? ଜୋରେ ଜଳିଲେ
ଭିତର କଞ୍ଚା ହେଇଯିବ।
ହୁଁ ହୁଁ ହେଇଗଲା। ଏବେ ପୁଣି ଏଥରଟା ବାହାରିବ, ନେକ୍ସଟ ପୁଣି ଆଉ ଗୋଟେ ଥର ପଡ଼ିବ। ଲାଷ୍ଟକୁ ଯାଇକି ଚିନା ଶିରାରେ ଏଗୁଡ଼ା ପଡ଼ିବ, ଚିନି ଶିରା ହେଇକି ଚିନା।
କୁହନ୍ତୁ।
ଏତେ ସାରା ପ୍ରସ୍ତୁତି କାହା ପାଇଁ ହେଉଛି, ତ ଆପଣମାନେ ଗେସ୍ କରନ୍ତୁ, କମେଣ୍ଟ ସେକ୍ସନରେ ଜଣାନ୍ତୁ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ସାଙ୍ଗମାନେ। ରହୁଛି ସାଙ୍ଗମାନେ, bye bye, love you, tata.